ନମସ୍କାର, ମୁଁ ଡଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଦହିବରାର ରେସିପି ସେୟାର କରିବି। ଦହିବରା ସେମିତି ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାଏ। ସ୍ପେଶିଆଲି ଖରାଦିନେ ଦହିବରା ସମସ୍ତଙ୍କୁ ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ। ଛୁଆ କ'ଣ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ଆଉ ଡେରି ନକରି ଏ ରେସିପି ବନେଇବା ଷ୍ଟାର୍ଟ କରିଦେବା। ଏଠି ମୁଁ 1.5 କପ୍ ବିରି ଡାଲି ନେଇଛି, ଚୋପା ଛଡ଼ା ବାଲା ନେଇଛି। ତାକୁ ମୁଁ ରାତି ସାରା ଭିଜେଇକି ରଖିଥିଲି। ଆପଣ ଚାହିଁଲେ 3ରୁ 4 ଘଣ୍ଟା ଭିଜେଇକି ବି ରଖିପାରିବେ। ୟାକୁ ମୁଁ ଗ୍ରାଇଣ୍ଡ କରିଦେଇଛି ଏଠି। ଆଉ ଏଥିରେ ପାଣି ବିଲକୁଲ ଦେବେନି, ଯେତେ କମ୍ରୁ କମ୍ ହେବ ପାଣି ଆଡ଼୍ କରିବେ ଏଥିରେ। ମୁଁ ମାତ୍ର 3ରୁ 4 ଚାମଚ ପାଣି ଆଡ଼୍ କରିକି ୟାକୁ ଗ୍ରାଇଣ୍ଡ କରିଛି। ୟାକୁ ଆପଣ ଫେଣିଲା ବେଳେ ଗୋଟେ ହିଁ ଡାଇରେକ୍ସନରେ ଫେଣିବେ, ନହେଲେ ୟାର ଯେତିକି ଆମ ଏୟାର ବବଲ୍ ବନିଥିବ ସେଇଟା ପୁଣି ଖରାପ ହେଇଯିବ ଆଉ ପୁଣି ଆମ ବରା ଏତେ ଭଲ ଭାବରେ ଫୁଲିବନି। ଏଠି ଦେଖିପାରୁଥିବେ ଆପଣ, ଷ୍ଟାର୍ଟିଂରେ ଯେତିକି କ୍ୱାଣ୍ଟିଟି ଥିଲା ଏବେ ଏଇଟା ଡବଲ୍ କ୍ୱାଣ୍ଟିଟିର ହେଇଯାଇଛି। ଆଉ ୟାକୁ ମୁଁ ଫେଣିବାର କମ୍ ସେ କମ୍ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫେଣି ସାରିଲିଣି। ଚାଲନ୍ତୁ ଏବେ ଚେକ୍ କରିଦେବା କି ଆମର ବିରିଟା ଭଲ ଭାବରେ ଫେଣି ହେଇଛି କି ନାହିଁ। ଗୋଟେ ପୋର୍ସନ୍ ନେଲି ଆଉ ଏମିତି ପାଣିରେ ଛାଡ଼ିଦେଲି। ଏଟା ଯଦି ପାଣିରେ ଭଲ ଭାବରେ ଫ୍ଲୋଟ୍ ହେଉଛି ତ ୟା ମାନେ ବିରି ଆମର ଭଲ ଭାବରେ ଫେଣି ହେଇଯାଇଛି। ତ ଚାଲନ୍ତୁ ଏବେ ଏଥିରେ ଆମେ କିଛି ମସଲା ଆଡ଼୍ କରିନେବା। ଏଠି ମୁଁ 1.5 ଚାମଚ ଲୁଣ ପକାଇଛି, ଜିରା 1 ଚାମଚ ଆଉ ଆମ୍ବ କଷି ଅଦା 1 ଚାମଚ ଗ୍ରେଟ୍ କରିକି ନେଇଛି, ଆଉ କଞ୍ଚା ଲଙ୍କା 2ରୁ 3ଟା କାଟିକି ନେଇଛି। ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାକୁ ଘୋଡ଼େଇକି କିଛି ସମୟ ପାଇଁ ରେଷ୍ଟ ପାଇଁ ରଖିଦେବା। ଯଦି ଆପଣଙ୍କ ପାଖରେ ଆମ୍ବ କଷି ଅଦା ନାହିଁ, ତାହେଲେ ଆପଣ ନର୍ମାଲ୍ ଯେଉଁ ଅଦା ଅଛି ତାକୁ ଗ୍ରେଟ୍ କରିକି 1 ଚାମଚ ଏଥିରେ ପକାଇଦେବେ। ଏବେ ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ରଖିଦେବା। ତ ସେଇ ଭିତରେ ଆମେ ନେକ୍ସଟ ପ୍ରୋସେସ୍ କରିଦେବା। ଏଠି ମୁଁ ଗୋଟେ ବଡ଼ ଜାଗାରେ 1 ଲିଟର ପାଣି ନେଇଛି ଆଉ ସେଥିରେ 1 ଚାମଚ ଲୁଣ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଏବେ ଆଉ ଗୋଟେ ଜାଗାରେ ଗୋଟେ ତାଟିଆ ଦହି ନେଇଛି। ଏ ଦହିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଥିରେ 2 ତାଟିଆ ଆମେ ପାଣି ଆଡ଼୍ କରିବା। ୟାର ମେଜରମେଣ୍ଟ ହେଲା ଗୋଟେ ତାଟିଆ ଦହିରେ 2 ତାଟିଆ ପାଣି। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ସବୁ ମସଲା ଆଡ଼୍ କରିଦେବା। ଏଠି 1 ଚାମଚ କଳା ଲୁଣ ନେଇଛି, ଅଧା ଚାମଚ ଲୁଣ ଆଉ 1 ଚାମଚ ଲଙ୍କାକୁ କୁଟିକି ନେଇଛି, ଶୁଖିଲା ଲଙ୍କାକୁ, ଆଉ 1 ଚାମଚ ଆମ୍ବ କଷି ଅଦା କ୍ରସ୍ କରିକି ନେଇଛି, ଆଉ 2 ଚାମଚ ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ନେଇଛି, ଆଉ 2ଟା ଲଙ୍କାକୁ ଚପ୍ କରିକି ନେଇଛି। ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଠି 1 ଚାମଚ ଭଜା ଜିରା ଗୁଣ୍ଡ ଆଡ଼୍ କରିଦେବା। ୟାକୁ ବି ଏଇ ଦହି ପାଣି ସହିତ ମିକ୍ସ କରିଦେବା। ଏଠି ଦହି ପାଣି ଆମର ବନିକି ରେଡ଼ି ହେଇଛି ଦହିବରାର। ତାକୁ ସାଇଡ଼ରେ ରଖିଦେବା ଆଉ ଗ୍ୟାସ୍ରେ କଡ଼େଇ ବସେଇଦେବା। ଯେଉଁ ଜାଗାରେ ମୁଁ ଲୁଣ ପାଣି ବନେଇକି ରଖିଥିଲି ସେ ଜାଗାଟା ଟିକେ ବଡ଼ ହେଉଥିଲା, ତ ସେଥିପାଇଁ ମୁଁ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଲି ସେ ପାଣିଟା। ତ ଚାଲନ୍ତୁ, ଏଠି ତେଲ ବି ଭଲସେ ଗରମ ହେଇଗଲାଣି। ଏବେ ବରା ଗୁଡ଼ିକୁ ଛାଣିଦେବା। ଏ ବରା ଗୁଡ଼ିକୁ ଛାଣିବା ସମୟରେ ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବେ। ଆଉ ଏ ବରା ଗୁଡ଼ିକୁ ଛାଣିବା ପୂର୍ବରୁ ଆପଣ ହାତକୁ ପାଣିରେ ଟିକେ ଓଦା କରିଦେବେ। ଏଠି ଦେଖନ୍ତୁ ମୁଁ କେମିତି ପାଣି ନେଇକି ପାପୁଲିକୁ ବି ଟିକେ ଓଦା କରିଦେବେ ଆଉ ଆଙ୍ଗୁଳି ଗୁଡ଼ିକୁ ଓଦା କରିକି ଏ ବରା ଗୁଡ଼ିକୁ ଛାଣିବେ। ଏ ଦେଖନ୍ତୁ, ଏଭଳିଆ ସ୍ପ୍ରେଡ଼୍ କରିକି ମଝିରୁ ହୋଲ୍ କରିଦେବେ ଆଉ ପାଣି ହାତ ହେଇକି ହିଁ ଛାଣିବେ, ତ ବଢ଼ିଆ ସେ ବରା ଗୁଡ଼ିକ ଛାଣି ହେଇଯିବ ଆପଣଙ୍କର। ମୁଁ ଆଉ ଗୋଟେ ପ୍ରୋସେସ୍ ବି କହିବି ଆପଣଙ୍କୁ, ଯେଉଁ ପ୍ରୋସେସ୍ଟା ଆପଣଙ୍କୁ ଇଜି ଲାଗିବ ସେଇ ହିସାବରେ ଆପଣ ଏଇ ବରା ଗୁଡ଼ିକୁ ଛାଣିବେ। ଏବେ ଏଇ ବରା ଗୁଡ଼ିକୁ ଉପର ତଳ କରିଦେବା, ତାହେଲେ ଦୁଇ ସାଇଡ଼୍ରେ ଭଲ ଭାବରେ ବରା ଗୁଡ଼ିକ ଛାଣି ହେଇଯିବ। ଏବେ ଏଇ ବରା ଗୁଡ଼ିକ ଦେଖନ୍ତୁ କେତେ ବଢ଼ିଆ ସେ ଛାଣି ହେଇଛି। ଏବେ ଏଇ ବରା ଗୁଡ଼ିକୁ ଆମେ ଏଇ ଯେଉଁ ଲୁଣ ପାଣି ବନେଇକି ରଖିଥିଲେ ସେଇଥିରେ ପକାଇଦେବା। ତେଲରେ ଆଉ ଗୋଟେ ଭାଡ଼ି ବରା ପକାଇବା ପୂର୍ବରୁ ତେଲକୁ ଆପଣ ଆଗେ ଭଲ ଭାବରେ ଗରମ କରିଦେବେ, ତାପରେ ଆମେ ବରା ଛାଣିବା। ତ ଏଠି ମୁଁ ଆଉ ଗୋଟେ ପ୍ରୋସେସ୍ ଆପଣଙ୍କୁ କହୁଛି କି କେଉଁ ଭଳିଆ ଭାବରେ ଆପଣ ବରା ଗୁଡ଼ିକୁ ଛାଣିବେ। ପ୍ରଥମେ ପାଣି ହାତ ହେଇଯିବେ ଆଉ ହାତରେ ଗୋଟେ ପୋର୍ସନ୍ ନେଇଯିବେ ବିରିର ବ୍ୟାଟରଟାକୁ ଆଉ ବୁଢ଼ା ଆଙ୍ଗୁଳିର ହେଲ୍ପରେ ତାକୁ ସ୍ପ୍ରେଡ଼୍ କରିଦେବେ। ତାପରେ ମଝିରୁ ଏଭଳିଆ କଣା କରିଦେବେ। ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳିଆ ବ୍ୟାଟରଟାକୁ ଆମେ ସ୍ପ୍ରେଡ଼୍ କରିଦେବା ବୁଢ଼ା ଆଙ୍ଗୁଳି ହେଲ୍ପରେ। ଯଦି ବାଇଚାନ୍ସ ବୁଢ଼ା ଆଙ୍ଗୁଳି ଯେଉଁ ଆପଣ ହୋଲ୍ କରିବେ ବରାଟିକୁ ଯଦି ନ ହେଲା, ତାହେଲେ ବୁଢ଼ା ଆଙ୍ଗୁଳିଟାକୁ ଆଉ ଥରେ ପାଣିରେ ବୁଡ଼େଇ ଦେବେ, ତାପରେ ଆରାମସେ ହୋଲ୍ ହେଇଯିବ। ଏଇଭଳି ଭାବରେ ଆମେ ସବୁ ବରା ଗୁଡ଼ିକୁ ଛାଣିଦେବା। ଏଠି ସବୁ ବରା ଗୁଡ଼ିକୁ ଆମେ ଛାଣି ସାରିଲାଣି। ଏଇ ବରା ଗୁଡ଼ିକୁ ଏବେ ଏ ପାଣିରେ ଆମେ ପକାଇଦେବା ଆଉ ଏ ପାଣିରେ ଆହୁରି 1-2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭିଜେଇକି ଏଭଳିଆ ରଖିବା। ତ ଚାଲନ୍ତୁ, ଆମେ ଯେଉଁ ଦହି ପାଣି ବନେଇଥିଲେ ତାର ଛୁଙ୍କ ବନେଇଦେବା।
ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ ଛୋଟ କଡ଼େଇଟେ ବସେଇ ଦେଇଛି ଆଉ ସେଥିରେ 2 ଚାମଚ ତେଲ ଗରମ କରିଦେବା। ଏଥିରେ ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଜିରା, 4ରୁ 5ଟା ଶୁଖିଲା ଲଙ୍କା ଆଉ 8ରୁ 10ଟା ଭୁସୁଙ୍ଗା ପତ୍ର ପକାଇକି ଭଲ ଭାବରେ ଫ୍ରାଏ କରିଦେବା। ଏବେ ଏଇ ଛୁଙ୍କଟାକୁ ଆମେ ଏଇ ଦହି ପାଣିରେ ପକାଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା ଆଉ ଆକୁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତାହେଲେ ଯେଉଁ ଛୁଙ୍କର ଯେଉଁ ଫ୍ଲେଭର୍ ଦହି ଭିତରେ ଭଲ ଭାବରେ ଆସିଯିବ। ଏବେ ଏଇ ଯେଉଁ ଦହିବରା ଆମେ ପାଣିରେ ବୁଡ଼େଇକି ରଖିଥିଲେ, ତାକୁ ଏଇଭଳିଆ ପାଣି ହାତରେ ଚିପିକି ତାର ଯେଉଁ ପାଣି, ଏକ୍ସଟ୍ରା ପାଣିଟା ବାହାର କରିକି ଆମେ ଏଇ ଦହିରେ ପକାଇଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ବରା ଭାଙ୍ଗିକି ଦେଖାଉଛି, ବରା ଗୁଡ଼ିକ କେତେ ସ୍ପଞ୍ଜି ହେଇଛି। ଆଉ ଏଠି ଆମେ ସବୁ ବରା ଗୁଡ଼ିକୁ ଦହି ପାଣିରେ ପକାଇ ଦେଇଛନ୍ତି ଆଉ ଆକୁ କିଛି ସମୟ ପାଇଁ ଆମେ ରେଷ୍ଟ କରିକି ରଖିଦେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ହିଁ ରେଷ୍ଟ କରିବାକୁ ଦେବା। ଯଦି ଆପଣ ଚାହିଁବେ, ଆକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେଲେ ବି ଏଇଟା ପୁରା ଥଣ୍ଡା ହେଇଯିବ ଆଉ ଖାଇବାରେ ବି ବହୁତ ବଢ଼ିଆ ଲାଗିଥାଏ। ଏଠି ଦେଖନ୍ତୁ, ଗୋଟେ ଘଣ୍ଟା ଆମେ ରେଷ୍ଟ କରିବା ପରେ ଦହିବରା ଆମର ବନିକି ବିଲକୁଲ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା ଏଇ ଦହିବରା ଗୁଡ଼ିକ। ତ ମୁଁ ଏଠି ଚାରିଟା ବରା ନେଇଛି। ଆଉ ଏବେ ୟା ଉପରେ 2 ଚାମଚ ମଟର ତରକାରୀ ଦେଇଦେବା ଆଉ 2 ଚାମଚ ଆଳୁଦମ ଦେଇଦେବା। ଏଇ ଦହିବରା ଆଳୁ ମଟର ତରକାରୀ ଆଉ ଆଳୁଦମ ସହିତ ଖାଇବାରେ ବହୁତ ବଢ଼ିଆ ଲାଗିଥାଏ। ଆଉ ଏବେ ଏଥିରେ ଗୋଟେ ଚାମଚ ଦହି ପାଣି ସ୍ପ୍ରେଡ଼୍ କରିଦେବା। ଆଉ ଏଥିରେ କିଛି କଳା ଲୁଣ, ଭଜା ଜିରା ଗୁଣ୍ଡ ଆଉ କିଛି ଚାଟ୍ ମସଲା ସ୍ପ୍ରେଡ଼୍ କରିଦେବା। ଆଉ ୟା ଉପରେ ଏ ଯେଉଁ ପତଲା ଛୋଟ ସେଉ ଆସୁଛି, ସେ ସେଉକୁ ଚାରିପଟେ ସ୍ପ୍ରେଡ଼୍ କରିଦେବା। ୟା ଉପରେ କିଛି କଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସ୍ପ୍ରେଡ଼୍ କରିଦେବା। ଆଉ ଏଠି ଆମର ଗୋଟେ ପ୍ଲେଟ୍ ଦହିବରା ବନିକି ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ଏ ଦହିବରା ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣଙ୍କୁ ରେସିପି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।